ଗୁଟେ ଜଙ୍ଗଲରେ ଚାନ୍ଦି ଚଢ଼େଇ, ମିନୁ, ମିଟୁ, ସୋନା ପାରା ଆଉ ମୀନା ମାଉସୀ କରି ପାଖେ ପାଖେ ବସା ବନେଇକରି ରହୁଥିସନ୍। ଜଙ୍ଗଲରେ ଦାନା ନି ମିଲୁଥାଏ ତ ସେ ବିଷୟରେ ଡିସ୍କସନ୍ ଚାଲିଥିସି ଚଢ଼େଇମାନଙ୍କର।
ଇ ବର୍ଷ କେନ୍ତା ହେଲା ଯେ ଆମର୍ ଜଙ୍ଗଲରେ ତ ବିଲକୁଲ ଦାନା ନି ମିଲବାର୍। ସେ ଦୂରର ଜଙ୍ଗଲକେ ଯିବ କି ସେ ନୀଲି ପାହାଡ଼ି ପାଖର ଜଙ୍ଗଲକେ ଯିବ ବେଲେ ଯାକିର୍ ଦାନା ଟିକେ ମିଲୁଛି। ସେଟା ବି ଜହ ନି ମିଲବାର୍, ଆନିକରି ରଖବାର୍ ଏତ୍କି ନି ମିଲବାର୍, ସେ ଭୋକ୍ ମାରବାର୍ ବାଗିର୍ ମିଲୁଛି ନ। ହଏ ରେ ଚାନ୍ଦି, କେନ୍ତା ଗା, ହେତ୍କି ଖରା ବି ତ ନି ହେବାର୍ ତାଲି, କେନ୍ତା ଆମର୍ ଜଙ୍ଗଲ ଥି ଦାନା ଦୁନି ନି ମିଲବାର୍ ବୋଲୁଛେଁ। ଦାନାର କଥା ଛାଡ଼ ଗୋ ପିଲେମାନେ, କେନ୍ ଫଲ୍ ଗୁଟେ ନି କି କେନ୍ ଫୁଲ୍ ଗୁଟେ ନି, ଫୁଲ୍ ରସ୍ ରୁସା ଟିକେ ପିଇଲେ ବି ଭଲ୍ ଲାଗ୍ସି ଯେ, ଫଲର୍ କଥା ତ ଛାଡ଼ି ଦିଅ। ବୁଆ, କେନ୍ତା ଯୁଗ ଆସିଗଲା ରେ ଏଇଟା। ହଏ, ସତ୍ କଥା ନ, ଆମର୍ ମାନକର୍ କଥା ତ ଛାଡ଼, ମୀନା ମାଉସୀ ଦେଖ ତ ବୁଢ଼ୀ ହେଲେନ ଆର୍ ବି ହେତ୍କି ହେତ୍କି ଦୂର୍ ଆମର୍ ସାଙ୍ଗେ ଉଡ଼ିକିରି ଯଉଛନ୍ ଆର୍ ତାକର୍ ଲାଗି ଦାନା ଆନୁଛନ୍। ହେଥିର୍ ଲାଗି ବି ମତେ ଘାଏ ଘାଏ ବଡ଼ା ଗୁଲଗୁଲା ଲାଗ୍ସି ଯେ କାଁ କରିପାରମା। ହଏ ରେ ଚାନ୍ଦି, ତମେ ମାନେ କହେସନି କେଁ ଆନିଦେମୁ ଯେ ଖାଏବ ନି ଯ ବୋଲି ଯେ, ମତେ ଟିକେ ଭଲ୍ ନି ଲାଗେ। ନିଜର୍ ଡେଣା ଚଲୁଥିବାର୍ ତକ୍ ନିଜର୍ କାମ୍ ନିଜେ କରବାର୍ କଥା, କାଁ କରି ପରର୍ ଉପରେ ଆଶ୍ରା କରି ଯିବୁ? ହେଥିର୍ ଲାଗି ତମର୍ ମାନକର୍ ସାଙ୍ଗେ ଯାଏସି, ମତେ ବି ଟିକେ ମନ୍ ଲାଗ୍ସି ଖେଲି ବୁଲି କରି ଆସ୍ଲେ। ଯେ ଚାଲ ହେନ୍ତା ହେଲେ ଯଉଁ, ଫେର୍ ଖରା ହେବା ଯେ ହେତ୍କି ଦୂର୍ ଯିବାର୍ ଅଛେ, ଫେର୍ ସନ୍ଧ୍ୟା ତକ୍ ଫିର୍ମା ବେଲେ ସିନା। ଅଣ୍ଡା ମାନେ ଫେର୍ ଅଛି। ଭାଗ୍ୟ ଭଲ୍ ଆମର୍ ଇନ କେନ୍ ଶିକାରୀ ଚଢ଼େଇ ନେଇନ, ନାହେଲେ ତ ଏନ୍ତା ଅଣ୍ଡାକେ ଛାଡ଼ି କରି ବି ଆମେ ହେତ୍କି ଦୂର୍ ଦୂର୍ ନି ଯାଇ ପାରତା।
ହେନ୍ତା କଥା ହେଇକିରି ସବୁ ଚଢ଼େଇମାନେ ବାହାରି ପଡ଼ସନ୍ ଦାନା ଆନି ଯିବାର୍ ଲାଗି। ଉଡ଼ି ଉଡ଼ିକିରି ସମସ୍ତେ ମିଶିକରି ବହୁତ ଦୂରର୍ ଜଙ୍ଗଲକେ ଦାନା ଆନବାର୍ ଲାଗି ଯାଏସନ୍। ଦାନା ବେଶୀ ନି ମିଲୁଥାଏ, ଯାହା ମିଲୁଥିସି ସେନ ଖାଇ ଖୁଆ କରି ପଲେଇ ଆଉଥିସନ୍ ଚଢ଼େଇମାନେ। ତାକର୍ ବସାମାନକୁ ଦାନା ଦୁନି କିଛି ନି ରଖିଥାନ୍। ତାକର୍ ବସାନୁ ଟିକେ ଦୂରେ କାଲି କାଉ, କାଲୁ କାଉ ରହୁଥିସନ୍।
ହଏ ହୋ, ମତେ କେତେ ଭୋକ୍ କଲାନ, ଯନି ହୋ ଦାନା ଦୁନି ଟିକେ ଆନବ। କେତେ ଦିନ ତ କେନ୍ ମିଠା ଫଲ୍ ଗୁଟେ କି କେନ୍ ଭଲ୍ ଜିନିଷ୍ ଗୁଟେ ଖୁଆବାର୍ ନି, ଖାଲି ସେ ସୁଖା ଧାନ୍, ସୁଖା ଗହମ ଦୁଇଟା ଆନୁଛ, କେନ୍ ଭଲ୍ ଜିନିଷ୍ ଟିକେ ହେଲେ ଖୁଆ ତ ହୋ।
କାଁ କରବୁ ରେ କାଲି, ଇ ଆମର୍ ଜଙ୍ଗଲ ମୁଇଁ ଛାନି ଦେନି ନ, କେହେନି ନ କିଛି ଫଲମୂଲ ନି ନ କି କେନ୍ ଭଲ୍ ଜିନିଷଟେ ନି ନ। ସୁଖା ଦାନା ଗୁଟେ ବି ଆମର୍ ଜଙ୍ଗଲ ଥି ନି ନ। କାହିଁ କେହିଁ ଦୂର ଯିବୁ ବେଲେ କେନ୍ ଦାନା ଗୁଟେ ମିଲୁଛି। ତୁଇ କାଣା ଜାନବୁ, ଘରେ ବସି ବସି ଖାଲି ଭାଷଣ ମାରସୁ।
ହଁ, ଯ ଜାଣା ଆନବ ଆନବ, ହେ ସୁଖା ଦାନା ଦୁନି ଆନଲେ ବି କାମ ଚଲେଇ ଦେବି ନ। ଭୋକର ବେଲେ ଆର୍ କେ ଭଲ୍ ଜିନିଷ୍ ନୁରବ ଯେ, ଭୋକ୍ କେ ଜାନେ କଷା ପିତା ନିନ୍ କେ ଜାନେ। କାଣା ବୋଲସନ୍ ଯେ ପାସରି ଦେନି ନ ବୁଆ, ଯ ଯ, ମତେ ଭୋକ ଲାଗି ଆର୍ ସୋର୍ ବି ନି ପଡବାର୍ ନ।
ହୁଁ, ହେନ୍ତା ଭାଷଣ ମାରବାର୍ ଥି ପରେ କିଏ ପାରବା ତୋତେ? ହେତି ଏକ ନମ୍ବର। ଭାଷଣ ମାରବାର ପ୍ରତିଯୋଗିତା ହେଲେ ଫାର୍ଷ୍ଟ ପ୍ରାଇଜ, ଆର୍ ଅଲଗା କାମ ଶୂନ୍ୟ, ଆର୍ କିଛି ନି ଆସେ କାଲି ମହାରାଣୀ କି। ଯଉଛେ ଆନମି ବସିତା କଲେ କଲେ।
ହେନ୍ତା କଥା ହେଇକିରି କାଲୁ କାଉ ବାହାରି ପଡ଼ବା ତାର୍ ବସାନୁ ଉଡ଼ି ଉଡ଼ି କରି ଦାନା ଆନବାର୍ ଲାଗି। ପହେଲା ପାଖେ ପାଖେ ଖୁଜବା ଦାନା, ନି ମିଲେ ବେଲେ କାହିଁ କାହିଁ ସେ ଦୂରର୍ ଜଙ୍ଗଲକେ ଯିବା ଦାନା ଖୁଜବାର୍ ଲାଗି। ସେନ ବି ତାହାକେ ଦାନା ନି ମିଲେ। ତଲକେ ବି ଡୁଙ୍ଗି ଡୁଙ୍ଗି କରି ଯିବା, ଭେଲ୍ ଦାନା ତଲେ ତୁଲା ଗୁଟେ ପଡ଼ିଥିବା ଗା କାଣା ମିଲବା ବୋଲି, କେହେନି ନ କିଛି ନି ମିଲୁଥାଏ। ଗୁଟେ ଚଢ଼େଇ ବସାରେ ଅଣ୍ଡା ଦୁଇଟା ଦେଖବା। ତାନୁ ଟିକେ ଆଗକେ ଯିବା ବେଲେ ଗୁଟେ ଅଣ୍ଡାଟେ ତଲେ ପଡ଼ିଥିବା ଦେଖବା। କାଲୁ କାଉ ପାଖ୍କେ ଯିବା, ବସବା ଆର୍ ଚାରିଆଡ଼େ ଠକାବା, ଭେଲ୍ କାଠଟା ହେଇଥିବା କେଙ୍ଗା ବୋଲି। କିହେ ନିଥାନ୍ ବେଲେ ସେ ଅଣ୍ଡାକେ ଧରିକିରି ଉଡ଼ି ଉଡ଼ିକିରି ତାର୍ ବସାକେ ପଲେଇ ଆସ୍ବା। କାଲି କାଉ ଅଣ୍ଡା ଦେଖିକିରି ଖୁସି ହେଇଯିବା ପୁରା, ବହୁତ ଦିନ ପରେ ଭଲ୍ ଜିନିଷ୍ ଗୁଟେ ଟୁଣେ ବାଜବା ଗା ବଲବା।
ବୁଆ, କେତେ ଦିନ ପରେ ଅଣ୍ଡା ଗୁଟେ ଆନିଛନ୍ ରେ, ଏଜ୍ କେଁ ମଜା ଆସିଯିବାରେ। ଭୁକ୍ ଇଆଡ଼େ କେତନି କେତେ କରୁଛେ, ଅଣ୍ଡା ଗୁଟେ ଖାଏମି ନ, ମଜା ଆସେ। ଯାହା ବି ହଉ ଭଲ୍ ଜିନିଷଟେ ଆନଲ ହୋ ଆଜକା।
ସେ ଅଣ୍ଡାକେ ଫଟେଇକିରି କାଲୁ କାଉ, କାଲି କାଉ ମଜା ସେ ପେଟେ ପେଟେ ଖେଇଦେସନ୍।
ହଇ ହୋ, କଥା ଗୁଟେ ଶୁଣ ତ, କେତେ ଖୁଜି ଯାଏସ ହୋ ଦାନା ଏଇ ଜଙ୍ଗଲ ସେଇ ଜଙ୍ଗଲ କଲେ କଲେ ତ ଅଣ୍ଡା କାର କାଟା ନେଇଥିଲା ବେଲେ ଚଢ଼େଇ ମାନେ ଦାନା ଆଣି ଯାଇଥିଲେ ଚୁରି ଆନବ, ମଜା ଆସେ ଅଣ୍ଡା ଖାଏମା।
ହୋଇଗା କାଲି, ଠିକ୍ କଥାଟେ କହୁଛୁ। ଚଢ଼େଇମାନେ ତ ଦାନା ଆନି ଯାଉଛନ୍ କାହିଁ କାହିଁ ଦୂର, ସକାଲୁ ଗଲେ ରାତି ଫିରୁଛନ୍। ସୁବିଧା ଦେଖିକରି କାର କାରଟା ଚୁରାମା ଆର୍ ମଜା ସେ ଅଣ୍ଡା ଖାଏମା। କେତେ ଆନି ଯିବୁରେ, ଡେଣା ମୁଡ ଦୁଖେଇ ଯାଏସି ବୁଆ, ଇ ଜଙ୍ଗଲ ସେଇ ଜଙ୍ଗଲ ଉଡ଼ି ଉଡ଼ି କରି। ଭଲ ଆଇଡିଆଟେ ଦେଲୁ, ଏନ୍ତା ଥିପରେ ତୁଇ ଉସ୍ତାଦ ଏ, ଏକ ନମ୍ବର ବୁଦ୍ଧିମତୀ ଏ।
ହେନ୍ତା କଥା ହେଇକିରି ସବୁଦିନେ କାଲୁ କାଉ କେନ୍ କେନ୍ ଚଢ଼େଇର ଅଣ୍ଡା ଚୁରେଇକିରି ଆନି ପକଉଥିବା। ଦୁଇ ଜଣ ମଜା ସେ ଖୁସିରେ ଖଉଥିବେ। ଇଆଡ଼େ ଜଙ୍ଗଲ ସାରା ସମସ୍ତେ ଜାନି ସାରିଥିବେ ନ ଯେ କିଏ ଗୋଟେ ଅଣ୍ଡା ଚୁରେଇ ନଉଛି ଆର୍ ଖାଉଛି ବୋଲିକରି। ସମସ୍ତେ ମନେ ମନେ ଖୋଜୁଥିସନ୍ କିଏ ଅଣ୍ଡା ଚୁରଉଛି ବୋଲି, ହେଲେ ଜନା ନି ପଡୁଥାଏ।
ଆମର୍ ଜଙ୍ଗଲ ତ କେନ୍ ଶିକାରୀ ଚଢ଼େଇ ଗୁଠେ ନିନ, ଫେର୍ ଇ ଅଣ୍ଡା ଚଢ଼େଇ ମାନଙ୍କଟା କିଏ ଚୁରଉଛି ଗା? ମତେ ତ ଚିନ୍ତା ଲାଗଲାନ। କାଲି ହେ ମାଲାର ଅଣ୍ଡା ଚୁରେଇ ନେଇଛନ୍, ପରଦିନେ ଚମ୍ପାରଟା କିଏ ଗୁଟେ ଚୁରେଇ ନେଇଛି। କିଏ ଗୁଟେ ଚୁରଉଛି ବାକି। ହଇରେ ଚାନ୍ଦି, ସତ୍ କଥା। ମୁଇଁ ବୋଲଛେଁ, ଆମେ ତିନି ଜଣ ଦାନା ଆନି ଯିମାନ। ମୀନା ମାଉସୀ ଆମର୍ ସାଙ୍ଗେ ଦାନା ଆନି ନି ଯାନ୍, ଇନ ଥିବେ, ଅଣ୍ଡା ମାନଙ୍କୁ ଜୁଗବେ, ନାହେଲେ ଆମର୍ ଅଣ୍ଡାକେ ବି କିଏ ଗୁଟେ ଚୁରେଇ ନେବା। କେନ୍ ଚୋର ଯେ ପତା ଲଗାବାର ପଡବାରେ ଚାନ୍ଦି। ହଇଗା ଚାନ୍ଦି, ତୁଇ ତ ହେତ୍କି ବୁଦ୍ଧିମତୀ ହେ, ତୁଇ ବୁଦ୍ଧି ବୁଧା ତୋର ଖଟା, ଆର୍ କିଏ ଚୁରଉଛେ ଯେ ପତା ଲଗଉଁ, ନିହେଲେ ଆମର୍ ଅଣ୍ଡା ବି ଚୁରାବା ଦିନେ। ଦେଖୁଛୁ ତ ସବକର୍ ଅଣ୍ଡା କେନ୍ତା ଚୋରି ହଉଛି। ଆର୍ ସତ୍ କଥା, ମୀନା ମାଉସୀ ତମେ ଇନ ଥିବ ଗୋ। ହଁ ମୀନା ମାଉସୀ, ତୁମେ ଆର୍ ଦାନା ଆନି ନି ଯିବନ ଆମର୍ ସାଙ୍ଗେ। ଆମେ ପଛେ ନିଖେଇକିରି ତମର୍ ଲାଗି ପହେଲା ଦାନା ରଖମୁ ଆର୍ ତମର୍ ଲାଗି ଆନିଦେମୁ। ତମେ ପେଟେ ପେଟେ ଖାଇବ ଆର୍ ଆମର୍ ଅଣ୍ଡା ମାନଙ୍କୁ ଜୁଗ। ନିହେଲେ ବୁଆ ମହା ମୁସ୍କିଲ ହେଇଯିବା କେତେବେଲେ କେନ୍ କଥା। ହଏ, ସତ୍ କଥା କହୁଛ। ତମେ ମାନେ ତିନି ଜଣ ଯ, ମୁଇଁ ଇନ ଥିସି, ଅଣ୍ଡା ମାନଙ୍କୁ ଜୁଗମି ବୁଆ। କେତେବେଲେ ସେ ଚୋର ଆସିକରି ଚୁରେଇ ନେଲେ କାଁ କରସ? ଆର୍ ଲକ୍ଷ୍ୟ ରଖିଥିମି ମୁଇଁ। ମୁଇଁ ମୀନା ଏ, ଛାଡ଼େନି, ଚୋର ସିଓର ଧରମି।
ହେନ୍ତା କଥା ହେଇକିରି ଚଢ଼େଇମାନେ ବାହାରି ପଡ଼ସନ୍ ଦାନା ଆନି ଯିବାର୍ ଲାଗି। ମୀନା ମାଉସୀ ନି ଜାନ୍ନ, ମୀନା ମାଉସୀ ସେନ ଜୁଗିଥିସନ୍। ସବୁ ଚଢ଼େଇମାନେ ଦାନା ଆନି ସେ ଦୂରର୍ ଜଙ୍ଗଲକେ ଯାଏସନ୍। ଇଆଡ଼େ କାଲୁ କାଉ ଅଣ୍ଡା ଖୋଜୁଥିସି, କେନ୍ କେନ୍ ଚଢ଼େଇମାନେ ନିନ ବେଲେ ତାକର୍ ଅଣ୍ଡା ଚୁରାମି ବୋଲିକରି। ଆସି ଆସି କରି ସେ ମୀନା ମାଉସୀର୍ ବସା ପାସ୍କେ ଆଏସି। ଚଢ଼େଇମାନେ ଠିକ୍ ହେତେବେଲେ ଯଉଥିସନ୍। କାଲୁ କାଉ ଦେଖ୍ସି ଚଢ଼େଇମାନେ ଯଉଛନ୍ ବୋଲି, ଆଉ ଫିରି କରି ଆଏସି ଆଉ ମୀନା ମାଉସୀ ପାଖେ ବସ୍ସି, ଚୁପଚାପ ବସ୍ସି, ଚୁରେଇ ଚୁରା ପାର୍ମି କେ ବୋଲି। ମୀନା ମାଉସୀ ଡଗୋ ଡଗୋ ତାହାକେ ଦେଖୁଥିସନ୍ ବେଲେ କଲେ କଲେ ଡରେ ସେନୁ ପଲେଇ ଯାଏସି। ଆର୍ ତାର୍ ସୋର୍ ପଡ଼୍ସି ଯେ ସେ ଗୁଟେ ବସାନ ଅଣ୍ଡା ଦେଖିଥିଲା ଯେତେବେଲେ ଖାନା ନୁରୁଥିଲା। ଠିକ୍ ସେନିକେ ଉଡ଼ି ଉଡ଼ି କରି ଯାଏସି। ସେଟା ରୂପା ଚଢ଼େଇର ବସା ଥିସି। ରୂପା ଚଢ଼େଇ ସେତେବେଲେ ବସିଥିସି। କାଲୁ କାଉ ଯାଏସି ଆଉ ଦୂରେ ଟିକେ ଚୁପଚାପ ବସ୍ସି, ଯେତେବେଲେ ରୂପା ଚଢ଼େଇ ଦାନା ଆନି ଯିବା ତାର୍ ଅଣ୍ଡା ଚୁରାମି ବୋଲିକରି। ଠିକ୍ ସେତେବେଲେ ରୂପା ଚଢ଼େଇ ଉଡ଼ି ଉଡ଼ି କରି ଦାନା ଆନି ଯାଏସି। କାଲୁ କାଉକେ ତ ସୁବିଧା ହେଇଯାଏସି। ରୂପା ଚଢ଼େଇର ବସାକେ ଯାଏସି ଆର୍ ଟପ୍ କରି ଗୁଟେ ଅଣ୍ଡା ବେଟ୍ସି ଆର୍ ଉଡ଼ି ଉଡ଼ି କରି ତାର୍ ବସାକେ ପଲେଇ ଯାଏସି। ଛନେ ପରେ ରୂପା ଚଢ଼େଇ ଉଡ଼ି ଉଡ଼ି କରି ଆଏବା ଦାନା ଖାଇକରି, ଦେଖବା ଯେ ତାର୍ ଅଣ୍ଡା ଗୁଟେ ନିନ। ତାହାକେ ବହୁତ ଖରାପ ଲାଗ୍ବା। ସବୁଆଡ଼େ ଖୁଜବା, ତଲେ ଉପରେ ଚାରିଆଡ଼େ, ବାକି ଗୁଟେ ଅଣ୍ଡା ନେଇଥାଏ ବେଲେ ମନ ଦୁଃଖ କର୍ବା ଆଉ ଚୁପଚାପ ରହେବା। ହେନ୍ତା ଦିନେ ଦୁଇ ଦିନ ପଲେଇ ଯିବା। ଇଆଡ଼େ ଯିଏ କାଲୁ କାଉ ଆର୍ କାଲି କାଉ ଅଣ୍ଡା ଚୁରେଇ ଚୁରେଇକିରି ସମସ୍ତଙ୍କରଟା ଖେଇକିରି ମଜା କରୁଥିସନ୍।
କେତେ ମଜା ଲାଗୁଛି ଦେଖ ତ, ଡେଲି ଡେଲି ଅଣ୍ଡା ଖାଉଛୁ ଆମେ। ଏଇ ଭକୁଆ ଚଢ଼େଇ ମାନେ ସୁର ବି ନି ପାଇବାର୍ ଇ ଜଙ୍ଗଲର। ତମେ ହେ ରୂପା ଚଢ଼େଇର ଅଣ୍ଡା ଆନବ ତ, ଆର୍ ଗୁଟେ ଅଛି ବୋଲୁଥିଲ ଯେ, ହେ ତାର ଅଣ୍ଡା କେଁ ଟେଷ୍ଟ ଲାଗୁଛି ବୁଆ। ହେ ଅଣ୍ଡା ଆନିଦେବ, ମୁଇଁ ହେଟା ଖାଏମି।
ହଇରେ, ଇଟା ତ ଦୁଇଟା ଅଣ୍ଡା ଅଛି, ଖା ତାଲି। ଆର୍ ହେ ଅଣ୍ଡା ଛୁକଲା ମାନେ ସବୁ ପକେଇଛୁ ଯେ ସଫା କରତୁ କିନି? ଖାଲି ବସି ବସିକିରି ଖଉଛେ ନ। ମୁଇଁ ତ ଅଣ୍ଡା ଆନି ଦଉଛେଁ, ସଫା ସୁତର କରିଦି। ଚଢ଼େଇ ମାନେ ଦେଖିଲେ ଆମକୁ ଡାଉଟ କରବି, ପିଟି ପିଟି କରି ଇ ଜଙ୍ଗଲୁ ଖେଦି ଦେବି ଜାନବୁ। ମୁଇଁ ଯଉଛେଁ, ହେ ତାର ଅଣ୍ଡା ଚୁରେଇ କରି ଏନ୍ ଦେମି ଯେ ଖାଇବୁ।
ରୂପା ଚଢ଼େଇର ଆର୍ ଗୁଟେ ଅଣ୍ଡା ବି ଚୁରେଇ ନେଇଥିସି କାଲୁ କାଉ। ରୂପା ଚଢ଼େଇ ଆଏସି, ଦେଖ୍ସି ତାର୍ ଆର୍ ଗୁଟେ ଅଣ୍ଡା ବି ନେଇଥାଏ। ତାହାକେ ବହୁତ ଖରାପ ଲାଗ୍ସି, କାନ୍ଦି ପକାସି। ସେ ଅଣ୍ଡାକେ ବି ଖୁଜ୍ସି ସବୁଆଡ଼େ ଆର୍ ସେ ଜାନି ପକାସି ଯେ ସେ ଚୋର୍ ନେଇଗଲାନ ମୋର୍ ଅଣ୍ଡା ବୋଲି, ଆଉ ତରସର ଉଡ଼ି ଉଡ଼ି କରି ଚାନ୍ଦି ଚଢ଼େଇ ପାସ୍କେ ଯାଏସି।
ଭଉଣୀମାନେ, ଭଉଣୀମାନେ, ମତେ ସାହାଯ୍ୟ କର ଭଉଣୀମାନେ। 3-4 ଦିନ ଆଗରୁ ମୁଇଁ ତମକୁ ମାନଙ୍କୁ ତ କହିଥିନି, ମୋର୍ ଗୁଟେ ଅଣ୍ଡା ତ ଚୋରି କରି ନେଇଥିଲା କିଏ ଯେ। ଆଜି ଯେନ୍ ଗୁଟେ ଅଣ୍ଡା ଥିଲା, ହେଟା ବି କିଏ ଗୁଟେ ଚୁରେଇ ନେଇଛେ। କେନ୍ତା କର୍ମା? ମତେ ଟିକେ ସାହାଯ୍ୟ କର। ସବୁ ଛୁଆମାନେ ଶୁନ ତ ମୋର୍ ଆଡ଼େ। କାଲି କିନି କାଲୁ କାଉ ଆସିଥିଲା, ବହୁତ ବେଲ ତକ୍ ଇନ ବସଲା। ତାପରେ ରୂପାର ଘର ଆଡ଼େ ଉଡ଼ି ଉଡ଼ି କରି ଯାଇଛେ। ମତେ ତ ହେ କାଲୁ କାଉକେ ଡାଉଟ ଲାଗୁଛି, ହେ ଏକା ଚଢ଼େଇ ମାନଙ୍କର ଅଣ୍ଡା ଚୁରଉଥିବା। ମୋର୍ ମନର କଥା କହେଲ ଗୋ ମୀନା ମାଉସୀ, ମୁଇଁ କେତେ ଦିନୁ ଡାଉଟ କରୁଛେଁ ହେ କାଲୁ କାଉ ଏକା ଚୁରଉଥିବା ବୋଲି। ଦାନା ବି ଆନି ଯିବାର୍ ନ, କିଛି ନି, ଦୁଇ ଜଣ ବସି ବସିକରି ଖଉଛନ୍ ଆର୍ କେନ୍ତା ମୋଟା ତାଜା ହେଇଛନ୍ ଯେ ଦେଖୁଛ ତ। ହଏରେ ଚାନ୍ଦି, ମୁଇଁ ବି ହେତାକେ ଏକା ଡାଉଟ କରୁଛେଁ। ଡାଉଟ କାଣା, ହେ ଏକା ଚୁରଉଛି। ତମେ ଗୁଟେ କାମଟେ କର, ଇହାଦେ ହେତାର ବସାନିକେ ଯ ତ, ତୁଇ ଆରୁ ସୋନା କରି ପଥରକୁ ଟିକେ ରଙ୍ଗ କରିଦିଅ ଅଣ୍ଡା ବାଗି, ଆର୍ ସିଓର ହେନ ଅଣ୍ଡା ଥିବା, ହେ ଅଣ୍ଡା ଆନି ପକାବ ରୂପାରଟା ହେଟା, ଆର୍ ହେ ପଥରକେ ରଖିଦେବ, ତାପରେ ଜାନବେ ଦୁଇ ଜଣ ପଥର ଖାଇବେ ଜି। ବଢ଼ିଆ ଆଇଡିଆ ଗୁଟେ ବତାଲ ଗୋ ମୀନା ମାଉସୀ। ମୁଇଁ ଭାବୁଥିନି ନ କେନ୍ତା କରି ହେମାନଙ୍କୁ ପାନେ ଦେମୁ ବୋଲି। ପଥର ଖାଇବେ, ତାକର ଠଣ୍ଟ ଦାଁତ ଭାଙ୍ଗି ହେଇଯିବା। ବଡ଼ା ଅଣ୍ଡା ଖଉଛନ୍। ଚାଲ୍ ସୋନା, ଯିମା ତ, ଚାଲ୍ ଦେଖମା।
ଇଆଡ଼େ କାଲୁ କାଉ ଅଣ୍ଡାକେ ରଖିକରି ନଦୀକେ ପାଏନ୍ ପିଇବାର୍ ଲାଗି ଉଡ଼ି ଉଡ଼ି କରି ଯାଏସି। ଠିକ୍ ହେତେବେଲେ ଚାନ୍ଦି ଚଢ଼େଇ ଆଉ ସୋନା ପାରା କରି ସେନିକେ ପହଞ୍ଚିସନ୍। ଚାନ୍ଦି ଚଢ଼େଇ ଦେଖ୍ସି, କାଲି କାଉ ବି ସେତେବେଲେ ନିଥେ। ସୋନା ପାରା ବାଟ୍ ଜୁଗିଥିସି। ଇଆଡ଼େ ଚାନ୍ଦି ଚଢ଼େଇ ରୂପା ଚଢ଼େଇର ଅଣ୍ଡା ନେଇଯାଏସି ଆଉ ଗୋଟେ ପଥରର ଅଣ୍ଡା ଥୁଇଦେସି ଆଉ କହେସି, ଆସ ପଥର ଅଣ୍ଡା ଖାଏବ, କେନ୍ତା ମଜା ଲାଗ୍ସି ଯେ ଅଣ୍ଡା ଖାଏବାରଟା, ପାଏବ ସୁଖ ବସି। ଆଉ ଦୁଇ ଜଣ ସେନୁ ପଲେଇ ଆଏସନ୍। ଛନେ ପରେ କାଲି କାଉ କାଲୁ କାଉ ଦୁଇ ଜଣ ଆଏସନ୍। କାଲି କାଉ ଅଣ୍ଡା ଖାଏମି ବୋଲିକରି ତା ଡେଣାରେ ଭାଙ୍ଗବାର୍ ଚେଷ୍ଟା କରସି।
ଏ ମା ଗୋ, ଇଟା କେ ଅଣ୍ଡା ରେ ମା? ମୋର୍ ଡେଣା ଭାଙ୍ଗି ଗଲାନ ରେ ବୁଆ, ଆର୍ ଉଡ଼ି ପାରମି କି ନି ଯେ କେ ଜାନେ। ଇଏ ମା, ମରିଗନି ରେ ବୁଆ। କେ ଅଣ୍ଡା ଇଟା ଆନିଛ ରେ ବୁଆ? ମୋର୍ ଡେଣା ଗଲା ରେ ବୁଆ ଇ ଅଣ୍ଡା ଲାଗି, ଏ ବୁଆ ରେ।
ଓ, ଅଣ୍ଡା ଗୁଟେ ଭାଙ୍ଗି ନି ପାରବାର୍, ଦେଖ ମୁଇଁ ଭାଙ୍ଗୁଛେ। ଏ ମା, ମୋର୍ ଦାଁତ ଭାଙ୍ଗିଗଲା ରେ କାଲି। ଏ ବୁଆ, ଏଇଟା କାଣା ଏ ରେ? ପଥର ଏ ରେ ମା। ଏ ମା, ଏ ମା, ଏଇଟା ପଥର ଗୁଟେ କିଏ ଆନିକରି ଆମର୍ ବସାତି ରଖିଦେଇଛି ରେ କାଲି। ଅଣ୍ଡା ନିସେ ରେ କାଲି, ମୋର୍ ଦାଁତ ଗଲା ରେ ବୁଆ। ଆର୍ କିଛି ନି ଖେଇ ପାରେନ ରେ କାଲି। ଏ ବୁଆ, ମହା ମୁସ୍କିଲ ହେଇଗଲା ରେ ବୁଆ, ମରିଗନି ରେ ବୁଆ। ଏ ମା, ଏ ଚଢ଼େଇ ମାନେ ଜାନି ପକାଲି କାଏଁ ରେ, ଆମର୍ ଅଣ୍ଡାକେ ନେଇଗଲି ଆର୍ ଇଟା ପଥରକୁ ଟିକେ କଲର କରିକି ରଖିଦେଇଛନ୍ ଯେ। ଇଏ ବା, ମୁଇଁ ଆର୍ କିଛି ନି ଖେଇ ପାରେନ।
ନି ଖେଇ ପାରଲେ ନି ଖେଇ ପାର ବୁଆ ତମେ, ମୋର୍ କେଁ ଯାଉଛି? ମୋର୍ ଡେଣା ତ ଭାଙ୍ଗି ଗଲାନ, ମୁଇଁ ଆର୍ ଉଡ଼ି ନି ପାରେନ। ତମରଟାକେ କିଏ ପସ୍ତଉଛି ବୁଆ, ମହା ମୁସ୍କିଲ ଏ ବୁଆ।
କାଲୁ କାଉ ଆଉ କାଲି କାଉ ହେନ୍ତା ଝଗଡ଼ା କରୁଥିସନ୍, ହେତେବେଲେ ସବୁ ଚଢ଼େଇ ତାକର୍ ବସା ପାସ୍କେ ଯାଏସନ୍ ଆଉ ମଜା ଦେଖୁଥିସନ୍ ଆର୍ ଏନ୍ଜୟ କରୁଥିସନ୍। ସେମାନେ ଯେ ମରିଗନୁ ମରିଗନୁ ବୋଲି ରଡ଼ୁଥିସନ୍। ଚାନ୍ଦି ଚଢ଼େଇ ଆର୍ ସୋନା ପାରା କହୁଥିସନ୍, जैसा को तैसा मिला, बड़ा मजा आया।
କାଲୁ ଦାଦା, କାଲି ଭାଉଜ, ଅଣ୍ଡା ଖାଇକିରି ମଜା ଆସିଯାଇଥିବା ନା? ପଥରର ଅଣ୍ଡା। ଆଉ ଦୁଇଟା ଅଣ୍ଡା ଆନିଦେମୁ, ଖାଇବ। ଆପଣମାନଙ୍କୁ ଫ୍ରେଣ୍ଡ ମାନେ କେନ୍ତା ଲାଗଲା ଆମର ଇ ଅଣ୍ଡା ବାଲା ଷ୍ଟୋରି? ଆପଣମାନେ ଏଇ ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖିଲେ, ହେଥିଲାଗି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।